କିଣା କିଣି ସରିଲା। ଦେଖ, ଆଙ୍କ ଦୋକାନକୁ ଆସିବେ, ନେବେ।
ବାଲାଜୀ, ବାଲାଜୀ।
ତାଙ୍କରି ଘର ପାଖରେ ନା, ତାଙ୍କ ସାଙ୍ଗେ ବସିକି ଡ୍ରେସ୍ ଫ୍ରେସ୍
ଦେଖ, ସେ ଲୁଚିକି ଅଛନ୍ତି, କଣ କରୁଛନ୍ତି?
ଡ୍ରିଙ୍କିଂ କରୁଛି କେତେବେଳେ।
କିଣା କିଣି ସରିଲା ସବୁ ସିଲେଇର ସାମାନ।
ବଡ଼ ବ୍ୟାଗ୍ ଦଉନ।
କିଣା କିଣି ଏବେ ସରିଲା। ଆଉ ଦେଖ, ଏ ଭାଇଙ୍କ ଦୋକାନକୁ ଆସିବେ। ଭାଇ ଭୁଲି ଯାଉଛନ୍ତି, ସେ ଠିକ୍ ରେଟ୍ରେ ଦେବେ। ବାବା, କ'ଣ ଗୁପଚୁପ୍? ଗୁପଚୁପଟା ହେଲା ଆମର ପୁରା ଫେଭରେଟ୍, ଅଂଶୁର ବେଶୀ ଗୁପଚୁପ୍।
ଜିରା ଗୁଣ୍ଡ ନା?
ଖଡ଼ଗପୁର ମସଲା।
ଖଡ଼ଗପୁର ମସଲା।
ଖଡ଼ଗପୁର ମସଲା।
15 20 ଠିକ୍ ଅଛି ନା? ଆଉ ଟିକେ ରାଗ ଦେବା ଦେବି?
ଦେଖନ୍ତୁ, ଗୁପଚୁପ ଖାଇଲେ ଦିନ ଦେଖି ପରେ ବି ୟାଙ୍କର ସବୁ ବିକଳ।
ନା ନା, ସେତିକି ରାଗ ଦିଅ।
ବିକଳିଆ ଗୁପଚୁପ ଖାଇ। ହଁ। ବାହାରି ଯିବୁ ବୁଲିବାକୁ ପାମ୍ପୁଡ଼ି।
ଅଂଶୁକୁ ଟ୍ୟୁସନରୁ ନେଇକି ଲୋରି ଘରକୁ ଯିବା। ଅଂଶୁ ଟ୍ୟୁସନରେ ଅଛି। ମୁଁ ତାକୁ ସବୁଦିନ ନେଇକି ଆସେ ଆଉ ସେଠି ରହିକି ତାକୁ ନେଇକି ଯାଏ। ଯେହେତୁ ତା ବାବା ଆସିଛନ୍ତି, ଆଣିକି ଛାଡ଼ି ଦେଇଥିଲେ, ଏବେ ଯାଉଛୁ, ତାକୁ ନେଇକି ଆମେ ଯିବୁ। ସନ୍ଧ୍ୟା ହେଇଗଲାଣି। ସେ ଏବେ ଭାବୁଥିବ କାହିଁ ମୋ ବାବା ମାମା ଆସିନାହାନ୍ତି। କ'ଣ ବୁଟୁ କ'ଣ ହବ? ଚପଲ ପିନ୍ଧିକି ଯିବୁ, ଯା ଚଲ। କ'ଣ ପାଇଁ ଜ୍ୱର? ହଁ, କାଇଁ ମୋତେ ତ କାଇଁ ଜ୍ୱର ହେଲା ଭଳିଆ ତୋତେ ଲାଗୁନି।
20 ଦିନ ହେଲାଣି ସ୍କୁଲ ଛୁଟି।
ହଁ, ଜ୍ୱର? କୋଉ ଜ୍ୱର? କୋଉ ଜ୍ୱର?
ମାମା, ଜ୍ୱର ହେଇଛି ମତେ।
ହଁ, କୋଉ ଜ୍ୱର ହେଉଛି?
ନାନୀ।
ନାକରେ
ଟିକିଲି ପୁରେଇ ଦେଇଛି କ'ଣ?
କ'ଣ ପଶିଯାଇଛି ଲୋ? କ'ଣ ପଶିଯାଇଛି? ଟିକିଲି ପୁରେଇ ଦେଇଛୁ?
କଣ ଛିଙ୍କୁଛି 100 ଥର, ମୁଁ ଜାଣିପାରୁନି କଣ କରିବି।
ଏ ଗଲୁ।